ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି ନଭେମ୍ବର ମାସ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ସମସ୍ତଙ୍କୁ ମିଳିଯିବ। ତ ନଭେମ୍ବର ମାସ କେତେ ତାରିଖରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ମିଳିବ, ତା ସହିତ କେଉଁମାନଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ନଭେମ୍ବର ମାସ ମିଳିଯିବ। ଯାହାକି ଲୋକସଭା ଭବନରେ ଚାଲିଥିବା ସମୀକ୍ଷାରେ କୃଷି ସଚିବ ସୌରଭ ଗର୍ଗ ଘୋଷଣା କରିଛନ୍ତି, ନଭେମ୍ବର ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ସମସ୍ତଙ୍କୁ ମିଳିଯିବ। ତ କେଉଁମାନଙ୍କୁ ମିଳିବ ପଇସା? ଦେଖନ୍ତୁ, 51 ଲକ୍ଷ ପାଖାପାଖି ଚାଷୀ ଭାଇମାନଙ୍କୁ ପ୍ରଥମ କିସ୍ତି ମିଳିସାରିଥିଲା, କିନ୍ତୁ ସେଥିମଧ୍ୟରୁ ଯେଉଁମାନେ ଅଯୋଗ୍ୟ ଚାଷୀ ବା ଯେଉଁମାନେ ପଇସା ପାଇବା କଥା ନୁହେଁ, ପଇସା ପାଇଯାଇଥିଲେ, ସେମାନଙ୍କୁ ତ ଦ୍ୱିତୀୟ କିସ୍ତି କେବେ ବି ମିଳିବନି। ତ ସେମାନଙ୍କୁ ଛାଡ଼ିକି ଯେଉଁମାନେ ଯୋଗ୍ୟ ଚାଷୀ, ସେଇମାନଙ୍କୁ ଦ୍ୱିତୀୟ କିସ୍ତି ପଇସା ମିଳିଯିବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି। ନଭେମ୍ବର ମାସ କେଉଁ ଡେଟ୍ ବା ସଠିକ୍ ଡେଟ୍ ସିଏ ଘୋଷଣା କରିନାହାନ୍ତି ଯେ ଏଇ ଡେଟ୍ରେ ପଇସା ମିଳିବ, କିନ୍ତୁ ନଭେମ୍ବର ମାସ ଭିତରେ ଦ୍ୱିତୀୟ କିସ୍ତି ପଇସା ସମସ୍ତଙ୍କୁ ମିଳିଯିବ। ତ ବାକି ରହିଲା ଥାର୍ଡ଼ ଲିଷ୍ଟ ପଇସା, ଯେଉଁମାନେ କାଳିଆ ଯୋଜନାରେ ବିଲକୁଲ ବି ପଇସା ପାଇନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ କଷ୍ଟମର୍ସ କେୟାର ସହିତ କଥା ହେଇକି ତା ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।